ଆମେରିକାକୁ ଭାରତର ଆର୍ଥିକ ଝଟକା। ଡଲାର ବଦଳରେ ସୁନାକୁ ଗୁରୁତ୍ୱ। ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇଁ ନୂଆ ଉପାୟ ଆପଣାଇଛି ଭାରତୀୟ reserve bank. America treasury bill ବଦଳରେ ସୁନାରେ ଅଧିକ ନିବେଶ କରିବା ଆରମ୍ଭ କରିଛି ଭାରତ। ଡଲାର ବଦଳରେ ସୁନାରେ ନିବେଶ କରି ଭାରତ ସରକାର ନିଜ ନିବେଶ ଆଭିମୁଖ୍ୟ ବଦଳାଇଛନ୍ତି। ଆମେରିକା ଟ୍ରେଜେରୀ ବିଭାଗ ଓ ଭାରତୀୟ ରିଜର୍ଭ ବ୍ୟାଙ୍କରୁ ମିଳିଥିବା ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଭାରତ ସରକାର ଆମେରିକା ଟ୍ରେଜେରୀ ବିଲ୍ରେ ନିବେଶ ହ୍ରାସ କରିଥିବା ବେଳେ ଗୋଲ୍ଡ ରିଜର୍ଭରେ ନିବେଶ ବଢ଼ାଇଛନ୍ତି। 2025 ମସିହା ଜୁନ୍ ମାସ ସୁଦ୍ଧା ଆମେରିକା ଟ୍ରେଜେରୀ ବିଲ୍ରେ ଭାରତ 227 ବିଲିୟନ ଡଲାର ନିବେଶ କରିଥିବା ବେଳେ 2024 ମସିହା ଜୁନ୍ ମାସରେ ଏହା 242 ବିଲିୟନ ଡଲାର ଥିଲା। ସେପଟେ 2025 ମସିହା ଜୁନ୍ 27 ତାରିଖ ସୁଦ୍ଧା ରିଜର୍ଭ ବ୍ୟାଙ୍କର ଗୋଲ୍ଡ ରିଜର୍ଭ 879.98 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। 2024 ମସିହା ଜୁନ୍ 28 ତାରିଖ ବେଳକୁ ଏହା 840.76 ମେଟ୍ରିକ୍ ଟନ୍ ଥିଲା। କେବଳ ଭାରତ ନୁହେଁ, ବିଶ୍ୱର ବହୁ ଦେଶ ଏବେ ଆମେରିକା ଟ୍ରେଜେରୀ ବିଲ୍ ବଦଳରେ ନିଜର ବିଦେଶୀ ମୁଦ୍ରା ଭଣ୍ଡାର ବଢ଼ାଇବାକୁ ଭିନ୍ନ ଭିନ୍ନ ସାମଗ୍ରୀରେ ନିବେଶ କରୁଛନ୍ତି। ବାଣିଜ୍ୟ ଯୁଦ୍ଧ ଓ ଭୂ ରାଜନୈତିକ ବିବାଦ ଏହାର ପ୍ରମୁଖ କାରଣ ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି। ଭାରତ, ଚୀନ ଓ ବ୍ରାଜିଲ ଭଳି ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକ ଡଲାର ନିର୍ଭରଶୀଳତା ହ୍ରାସ କରିବାକୁ ଉଦ୍ୟମ କରୁଥିବାରୁ ଏହାର ପ୍ରଭାବ ଆମେରିକା ଅର୍ଥନୀତି ଉପରେ ପଡ଼ିବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ବର୍ତ୍ତମାନ ଯେଉଁଭଳି ଭାବରେ ଡଲାର ବଦଳରେ ସୁନାରେ ନିବେଶ କରି ଭାରତ ସରକାର ନିଜର ନିବେଶ ଆଭିମୁଖ୍ୟ ବଦଳାଇଛନ୍ତି, ଆମେରିକାର ଟ୍ରେଜେରୀ ବିଲ୍ ବଦଳରେ ସୁନାରେ ଅଧିକ ନିବେଶ କରିବା ଆରମ୍ଭ କରିଛି ଭାରତ, ଇଏ ଭାରତର ଗୋଟେ ସ୍ମାର୍ଟ ମୁଭ୍ ବୋଲି ପ୍ରଫେସର ବସା ଆପଣ କହିବେ କି?
ନିହାତି, କାରଣ ଯେମିତି ଭାବରେ ଆମେ କରେନ୍ସିର ଡମିନାନ୍ସ ଦେଖୁଥିଲୁ ବା ଆମେରିକାର ଯୋଉ ସ୍ୱେଚ୍ଛାଚାରିତା କଥା ଆମେ ଦେଖୁଥିଲୁ, ପିଟର ନଭାରୋଙ୍କର ବୟାନ ହିସାବରେ ଯୋଉ କଥା ଆମେ ଫରେକ୍ସ ରିଜର୍ଭ ରହିଛି ଆମର ଫଣ୍ଡ, ଯାହା ଆରବିଆଇ ଡାଟା ହିସାବରେ ଆପଣ ସୂଚନା ଦଉଥିଲେ, ଯେମିତି 880 ଟନର ଯୋଉ କହୁଥିଲେ ଆପଣଙ୍କର ଗୋଲ୍ଡ କଥା, ଯୋଉଥିରୁ 512 ଟନ କେବଳ ମାତ୍ର ଭାରତ ପାଖରେ ଅଛି, ବାକି ବିଦେଶ ଭଣ୍ଡାରରେ ଅଛି। ତେବେ ଏ ଅର୍ଥ ଆମେ ବା ଏଇ ଉପାର୍ଜନ ଡଲାର ଆମେ ଆମର ଭାରତୀୟ ନିବେଶ ବା ଭାରତର ରପ୍ତାନୀ ବା ଭାରତର ଯୋଉ ପ୍ରକାର ସେବାରୁ ଆମେ ତାକୁ ରୋଜଗାର କରିଛୁ, ୟାକୁ ଆମେ ଖର୍ଚ୍ଚ କରିବା ପାଇଁ ଆମେରିକାର ପରମିଶନ ନେବୁ, ଏଇଟା କୋଉ ନ୍ୟାୟ? ପିଟର ନଭାରୋ ଯୋଉ କଥା କହୁଛନ୍ତି। ତେଣୁ ବର୍ତ୍ତମାନ ଭାରତ ଛାଡିକି ଆପଣଙ୍କର ବ୍ରିକ୍ସ କଣ୍ଟ୍ରି, ଯେମିତି ଆପଣ କହୁଥିଲେ, ଡଲାରର କରେନ୍ସିକୁ ସେମାନେ ଜବାବ ଦେବା ଭଳିଆ ପ୍ଲାନ୍ କରିଛନ୍ତି, ଯାହାକି ଏସସିଓ ମିଟ୍ରେ ମଧ୍ୟ ସେ ବାବଦରେ କଥାବାର୍ତ୍ତା ହେଇଛି ଏବଂ ରଷିଆ, ଚାଇନା ଅଲରେଡି ତା ବିଷୟରେ ବହୁତ ଆଗକୁ ଦିପାତ ଚିନ୍ତା କରି ସାରିଛନ୍ତି। ଭାରତ ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ଅନଲାଇନ ୟୁପିଆଇ କରେନ୍ସି ଲଞ୍ଚ କରିବାକୁ ଯାଉଛି। ତା ସହିତ ଗୋଲ୍ଡର ଯୋଉ ପ୍ରକାରର ବର୍ତ୍ତମାନ ଆପଣ କହିଲେ, 80 ବର୍ଷ ପରେ ଏବେ କର୍ଣ୍ଣାଟକରେ ଯୋଉ କୋଲାର ଗୋଲ୍ଡ ମାଇନ୍ସ ଅଛି, ତାକୁ ଖୋଲିବା ପାଇଁ ସରକାର ବର୍ତ୍ତମାନ ତତ୍ପର ଅଛନ୍ତି ଏବଂ ସେଥିରେ ବର୍ଷକୁ ପାଖାପାଖି 750 କେଜି ଗୋଲ୍ଡ ବାହାରିବ, ଯାହାକି ଭାରତ ପାଇଁ ଆହୁରି ସୁବିଧା ହବ ଗୋଲ୍ଡ ରିଜର୍ଭ ରଖିବା ପାଇଁ। କାରଣ ଆଗାମୀ ଦିନରେ ଯେତେବେଳେ ଆମେ ଦେଖୁଛୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଗୋଲ୍ଡ ରିଜର୍ଭ ରଖିଥିଲା ବୋଲି ଆମେରିକା ଆଜି ଦବଦବା ଦେଖାଉଛି ବା ଡଲାର ଏଗେନଷ୍ଟରେ ଗୋଟେ ହତିଆର, ସେ ଯୋଉ ଆର୍ଥିକ ସମ୍ପ୍ରଭୁତା ଉପରେ ସମସ୍ତ ଦେଶ ଉପରେ ଆଞ୍ଚ ଆସୁଛି। ତେଣୁ ଭାରତ ତାର ଦୃଢ ଜବାବ ଦେବା ପାଇଁ
ଏବଂ ପ୍ରଫେସର ବସା, କେବଳ ଭାରତ ନୁହେଁ, ଆମେରିକାର ଏଇ ଯୋଉ ନୀତି, ଇଏ ନୀତି ଯୋଗୁଁ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଆମେରିକା ଟ୍ରେଜେରୀ ବିଲ୍ ବଦଳରେ ନିଜର ବିଦେଶୀ ମୁଦ୍ରା ଭଣ୍ଡାର ବଢ଼ାଇବାକୁ ଭିନ୍ନ ଭିନ୍ନ ସାମଗ୍ରୀରେ ନିବେଶ କରୁଛନ୍ତି। ବର୍ତ୍ତମାନ ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଭାରତ ଗୋଲ୍ଡରେ ନିବେଶ କରୁଛି, ଇଏ ଆମେରିକାକୁ ଗୋଟେ ବଡ଼ ଆର୍ଥିକ ଝଟକା ବୋଲି କୁହାଯାଇପାରେ। ପ୍ରଫେସର ବସା, ୟା ଦ୍ୱାରା ଆମେରିକାର ଅର୍ଥନୀତି ଉପରେ ଗୋଟେ ପ୍ରଭାବ ପଡ଼ିବା ଆଶଙ୍କା ସୃଷ୍ଟି ହୋଇନି କି?
ଦେଖନ୍ତୁ, ଟ୍ରମ୍ପଙ୍କର ନୀତିକୁ ନେଇ ବର୍ତ୍ତମାନ ଯେଇ କ୍ଷୁବ୍ଧ ଦେଶମାନେ, ସେମାନେ ଯେତେବେଳେ ତାଙ୍କର ରିଜର୍ଭ ଫଣ୍ଡକୁ ବର୍ତ୍ତମାନ ସରପ୍ଲସ୍ କରୁଛନ୍ତି ବା ଫରେକ୍ସ ଫଣ୍ଡକୁ, ଏହା ଦ୍ୱାରା କଣ ହବ? ଆଗାମୀ ଦିନରେ ଆମେରିକାର ଅର୍ଥନୀତି ଉପରେ ପ୍ରବଳ ପ୍ରଭାବ ପଡିବ ଏବଂ ଆର୍ଥିକ ସମ୍ପ୍ରଭୁତାକୁ କ୍ଷତି ପହଞ୍ଚିବାକୁ ଯିବାକୁ ଯାଇ ମେଗା ପଲିସି ସମ୍ପୂର୍ଣ୍ଣ ଫେଲ ହେବ। ଏବଂ ଟ୍ରମ୍ପଙ୍କର ଯୋଉ ନୀତି ଆଧାରରେ ବର୍ତ୍ତମାନ ପିଟର ନଭାରୋଙ୍କର ଯୋଉ ବୟାନ, ସେ ସପୋର୍ଟ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପକୁ କହିବା, ଏହା ବହୁତ ଆମେ କହିବା ସେଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ଅନ୍ୟ ଦେଶମାନଙ୍କର ମଧ୍ୟ ରିଜର୍ଭ ଫଣ୍ଡ, ଇଣ୍ଡିଆର ମଧ୍ୟ ରିଜର୍ଭ ଫଣ୍ଡ ଏବେ ବଢିଲାଣି। ଏମର୍ଜେନ୍ସି ସମୟରେ ଆମେ ଗୋଟେ ସମୟ ଦେଖିଥିଲୁ, ଭାରତର 1991ରେ ଗୋଟେ ଏମର୍ଜେନ୍ସି ଫଣ୍ଡ ଆମର ସରିଯାଇଥିଲା ଗୋଟେ ସମୟରେ, ତାହାର ଅବସ୍ଥା ଏବେ ଭାରତର ନାହିଁ। ଏବେ ଯେପରି ଭାବରେ ରିଜର୍ଭ ସରପ୍ଲସ୍ ଅଛି, ଏଥିରେ ଏମର୍ଜେନ୍ସି ଟାଇମରେ ବହୁତ କାମରେ ଲାଗିବ ଏବଂ ଫରେକ୍ସ ଫଣ୍ଡକୁ ଆହୁରି ବଢାଇବା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆମେରିକା ଟ୍ରେଜେରୀ ବିଲ୍ ବଦଳରେ ସୁନାରେ ଅଧିକ ନିବେଶ କରିବା ଆରମ୍ଭ କରିଛି ଭାରତ। ଇଏ ଭାରତର ଆମେରିକାକୁ ଗୋଟେ ବଡ଼ ଆର୍ଥିକ ଝଟକା।